ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଧାର୍ମୀୟ ଭାବନାକୁ ନେଇକି ଏବଂ ଯେଉଁଭଳି ଭାବେ ଲୋକମାନଙ୍କ ଆବେଗ ଦୀର୍ଘ ଦିନ ଧରି ଚାପି ହୋଇକି ରହିଛି, ସେ ଆବେଗ ପାଇଁ ଗୋଟିଏ ଆଧାର ତିଆରି ହେଉଛି କି? ଆ ଭିତରେ ଆଧାର ଏଇଠୁ ଆସୁଛି, କାରଣ ଶ୍ରୀମନ୍ଦିର ପରିଚାଳନା କମିଟିର ଗୋଟିଏ ନିଷ୍ପତ୍ତି ବା ଗୋଟେ ପ୍ରସ୍ତାବ ସାମ୍ନାକୁ ଆସିଛି। ସେ ପ୍ରସ୍ତାବର ଆଧାର କହୁଛି ଯେ ଡିସେମ୍ବର 16 ତାରିଖରେ ଶ୍ରୀମନ୍ଦିର ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ବିଭିନ୍ନ ସର୍ତ୍ତ ଭିତ୍ତିରେ ବିଭିନ୍ନ ପ୍ରକାର ଆଧାରରେ ଏ ସର୍ତ୍ତରେ ବା ଏସବୁ କଥା କରିବା ପାଇଁ ଗୋଟିଏ ପ୍ରସ୍ତାବ ଯେତେବେଳେ ଆସୁଛି, ତା ଉପରେ କାର୍ଯ୍ୟକାରୀ ହେଇପାରିବ କି, ଇଏ ଗୋଟିଏ ଦିଗ। ଏବଂ ଅନ୍ୟପଟେ ଆଉ ଗୋଟିଏ ଦିଗକୁ ଯଦି ଦେଖିବା, ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ନେଇକି ମଧ୍ୟ ହାଇକୋର୍ଟଙ୍କ ନିଷ୍ପତ୍ତି ଗୋଟିଏ ପ୍ରକାର ସଂକେତ ଦେଉଛି ଯେ ଖୁବ୍ ଶୀଘ୍ର ଅର୍ଥାତ୍ 7 ଦିନ ଭିତରେ ରାଜ୍ୟ ସରକାର ଏ ବାବଦରେ ଗୋଟିଏ ନିଷ୍ପତ୍ତି ନିଅନ୍ତୁ। ମାମଲା ଯଦି ଦେଖିବା, ବିଶେଷ କରିକି କାକଟପୁର ମଙ୍ଗଳା ମନ୍ଦିର ଏବଂ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର, ଏଇ ଦୁଇଟି ମନ୍ଦିରକୁ ନେଇକି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ତାପରେ ତର୍ଜମା କରିକି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏ ବାବଦରେ ସ୍ପଷ୍ଟତା ରଖିବା ପାଇଁ ସଂକେତ ଦେଇଛନ୍ତି। ଏବଂ ଏଥିସହିତ ଆଉ ଗୋଟିଏ ଆଧାର, ସେ ଆଧାରଟି ହେଉଛି ଯେ ଅନେକ ଦିନ ଧରିକି ଯେତେବେଳେ ଦେବତା ଦର୍ଶନ ବା ଦେବଦର୍ଶନ ବନ୍ଦ ହେଇକି ରହିଛି, ଭକ୍ତମାନେ ମନ୍ଦିରକୁ ଯାଉନାହାନ୍ତି, ଅନେକ ସେବାୟତ, ଅନେକ ଯେଉଁ ପୂଜା କରନ୍ତି ଯେଉଁମାନେ ପୂଜାରୀମାନଙ୍କର ଯେଉଁଭଳି ଭାବେ ପାଉଣା ତାହା ବ୍ୟାଘାତ ହେଇଛି, ସେମାନଙ୍କୁ ମିଳିପାରୁନାହିଁ, ସେ ବାବଦରେ କିଛି ଅନୁଦାନ ଦେବା କଥା ଉଠୁଛି। ଏ ନେଇକି ଦୁଇଟି ମନ୍ଦିରର ଆଧାର ମଧ୍ୟ ଆସିଛି, କଣ୍ଟିଲୋ ନୀଳମାଧବ ମନ୍ଦିର ଏବଂ ବିରଜା, ଯାଜପୁରର ବିରଜା କ୍ଷେତ୍ର ବିରଜା ଅଧିଷ୍ଠାତ୍ରୀ ଦେବୀ ତାଙ୍କ ମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କୁ କିଛି ଆଧାରରେ ଆର୍ଥିକ ସହାୟତା ମିଳିଥିବାର ଗୋଟିଏ ଯୁକ୍ତି ଆସୁଛି। ସେହି ଆଧାରରେ ଦେବୋତ୍ତର ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଗୋଟିଏ ସତ୍ୟପାଠ ଦାଖଲ କରିବା ପାଇଁ ଯେ କି ବାବଦରେ ବା କିଭଳି ଭାବେ ଏଇ ଯେଉଁ ଅନୁଦାନ ବିଭିନ୍ନ ସେବାୟତମାନଙ୍କୁ, ବିଭିନ୍ନ ମନ୍ଦିରର ଯେଉଁ ପୂଜାରୀମାନଙ୍କୁ ଦେବା ପାଇଁ ବ୍ୟବସ୍ଥା ହେଇଛି ସେ ନେଇ ସ୍ପଷ୍ଟତା ଆଣିବା ପାଇଁ। ତେଣୁ ଏ ପୁରା ପ୍ରସଙ୍ଗକୁ ନେଇକି ଆଜି ଆମର ଆଲୋଚନା ରହିଛି ଖୋଲିବ ମନ୍ଦିର। ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା ରହିଛି এই ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ, ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନାକୁ ଯିବା।
ଆମେ ମନ୍ଦିର ଖୋଲିବା ନେଇକି ସଜାଗ ଅଛୁ। ବିଭିନ୍ନ ସମୟରେ ଏ କଥାକୁ ନେଇକି ଆମେ ଆଲୋଚନା କରୁଛୁ। ଶୀତଦିନେ ମଧ୍ୟ ଆପଣ ଦେଖିବେ ଦିଲ୍ଲୀରେ ଶୀତଦିନେ ଥଣ୍ଡା ପଡ଼ିବା ଦ୍ୱାରା କୋଭିଡ଼-19 ସଂକ୍ରମଣ ବଢ଼ିଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି କି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଶୀତ ପାଇଁ ମଧ୍ୟ କୋଭିଡ଼-19 ସଂକ୍ରମଣ ବଢ଼ିପାରେ। ଏସବୁ କଥାକୁ ଆଖି ଆଗରେ ରଖିକି ଆମେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବୁ।
ସବୁ ଦିଗକୁ ଅନୁଧ୍ୟାନ କରାଯାଉଛି, ପରିସ୍ଥିତିକୁ ତୀକ୍ଷ୍ଣ ଭାବେ ତର୍ଜମା କରାଯାଉଛି, ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ମନ୍ତ୍ରୀ ପ୍ରତାପ ଜେନାଙ୍କର ଏହି ପ୍ରତିକ୍ରିୟା ରହିଛି। ଏବଂ ଯେହେତୁ ଦିଲ୍ଲୀରେ ଗୋଟିଏ ପରିସ୍ଥିତି ସଙ୍ଗୀନ ହେଇଛି କୁହାଯାଇପାରିବ ଏବଂ କରୋନା ଜନିତ ପରିସ୍ଥିତି ଆହୁରି ବିଗିଡ଼ିଛି ଏବଂ ଅନ୍ୟ ଅଞ୍ଚଳରେ ମାନଙ୍କରେ ମଧ୍ୟ ସମାନ ସ୍ଥିତି, ଏଭଳି ସ୍ଥିତିରେ ଏ ନିଷ୍ପତ୍ତି ରାଜ୍ୟ ସରକାର ଦେଖି ଚାହିଁ ଅର୍ଥାତ୍ ସବୁ ଦିଗକୁ ତର୍ଜମା କରିକି ସବୁ ଦିଗକୁ ଆଲୋଚନା କରିକି ନେବାକୁ ପଡ଼ିବ, ଏ ବାବଦରେ ସ୍ପଷ୍ଟତା ଆସିଛି। ଆ ଭିତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ତା ଭିତରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ଆଲୋଚନାକୁ ସିଧାସଳଖ ଯିବା, ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ମିଶ୍ର, ଉପଦେଷ୍ଟା ଓଡ଼ିଶା ମନ୍ଦିର ସେବାୟତ ସଂଘ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ହରିହର କାନୁନଗୋ, ସଂସ୍କୃତି ଗବେଷକ। ଏ ପୁରା ପ୍ରସଙ୍ଗକୁ ତର୍ଜମା କରିବା ଭିତରେ ଶ୍ରୀଯୁକ୍ତ ସୁଭାଷ ମିଶ୍ର, ଦୀର୍ଘ ଦିନ ଧରି ଆମେ ଦେଖୁଥିଲୁ ଆପଣମାନଙ୍କର ପ୍ରତିବାଦ, ଘଣ୍ଟ ବାଡ଼େଇକି ଆପଣମାନେ ପ୍ରତିବାଦ କରୁଥିଲେ ଯେ ମନ୍ଦିର କିଭଳି ଖୋଲିବ, ମନ୍ଦିର ଖୋଲିବାର ଆବଶ୍ୟକତା ରହିଛି ଏବଂ ମନ୍ଦିର ନ ଖୋଲିଲେ ସେବାୟତମାନଙ୍କର ମଧ୍ୟ ପେଟ ପାଟଣାର କଥା ରହିଛି, ଭକ୍ତମାନଙ୍କର ଆବେଗର କଥା ରହିଛି, ଭକ୍ତ ଆଉ ଭଗବାନଙ୍କ ଭିତରେ କରୋନାର ପ୍ରତିବନ୍ଧକ ନିଶ୍ଚିତ ଭାବେ ଗୋଟେ ପରିସ୍ଥିତି ତିଆରି କରିଛି ଯେଉଁଠି ଧର୍ମୀୟ ସଂସ୍କୃତି କୋଉଠି ନା କୋଉଠି ବ୍ୟାଘାତ ହେଉଛି। ଆ ଭିତରେ ଏ ସଂକେତ ଯେଉଁ ଆସିଛି, 7 ଦିନ ଭିତରେ ନିଷ୍ପତ୍ତି ନେବେ, ହାଇକୋର୍ଟଙ୍କର ସ୍ପଷ୍ଟ ସଂକେତ ଯେ 7 ଦିନ ଭିତରେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ ବା କ'ଣ ସ୍ଥିତି ଅଛି ଏ ବାବଦରେ ହାଇକୋର୍ଟକୁ ଜଣାନ୍ତୁ, ତ ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ମୁଖ୍ୟ ପ୍ରସଙ୍ଗଠୁ ଓହରିଗଲେ।
ଆଚ୍ଛା, ହୁଁ ହୁଁ
ମୁଖ୍ୟ ପ୍ରସଙ୍ଗ ହେଉଛି ଆମ ସନାତନ ଧର୍ମର ଯେ ଗୁରୁ ବୋଲି କହିବା, ଯେ ସର୍ବଶ୍ରେଷ୍ଠ ଜୀବ ଯାହା କହିବା, ସେ ହେଲା ଶଙ୍କରାଚାର୍ଯ୍ୟ।
ହୁଁ ହୁଁ
ଆମ ସେବାୟତଙ୍କ ତରଫରୁ ଆମେ 2 ଦିନ ତଳେ ତାଙ୍କ ସହ ସାକ୍ଷାତ କରିଥିଲୁ।
ହୁଁ ହୁଁ ଓକେ।
ସନାତନ ଧର୍ମର ଗୁରୁ, ରକ୍ଷକ, ଶ୍ରେଷ୍ଠ, ତାଙ୍କ ନିର୍ଦ୍ଦେଶ ସବୁ ପାଳନ କରାଯାଏ।
ହୁଁ ହୁଁ ହୁଁ
ସିଏ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଦେଖନ୍ତୁ ଗତକାଲିର ବାଇଟ୍ରେ ତାଙ୍କର, ଯେ ଜନସାଧାରଣ ପ୍ରାନ୍ତରୁ ସମସ୍ତ ଜନସାଧାରଣ ଏଇ ଯେଉଁ ଚାଲିଛି ପ୍ରକ୍ରିୟା ମନ୍ଦିର ଖୋଲିବା ପାଇଁ ସହଯୋଗ କରନ୍ତୁ, ସମସ୍ତେ ଠିଆ ହୁଅନ୍ତୁ ମନ୍ଦିର ଖୋଲିବା ପାଇଁ ଏବଂ ମନ୍ଦିରର ଥିବା ପୂଜକମାନଙ୍କ ପେଟ ପାଟଣା ପାଇଁ ସେ ଏକ ଆହ୍ୱାନ ଦେଇଛନ୍ତି।
ହୁଁ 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 ରାଇଟ୍, ଓକେ,
ଆମେ ସରକାର, ଆମେମାନେ ଜନସାଧାରଣ, ଏ ସବୁଠୁ ଉର୍ଦ୍ଧ୍ୱରେ ଶଙ୍କରାଚାର୍ଯ୍ୟ।
ହୁଁ
ଆପଣମାନେ ତାଙ୍କର ସେ ବାର୍ତ୍ତାକୁ ସଠିକ୍ ଭାବେ ଉପସ୍ଥାନ ହେଇପାରୁନାହିଁ।
ହୁଁ ରାଇଟ୍, ହୁଁ
କାହିଁକି ହେଇପାରୁନାହିଁ? ବର୍ତ୍ତମାନ ସରକାର, ଜନସାଧାରଣ ଧର୍ମ ଦିଗରେ ଏତେଟା ସଚେତନ ନୁହନ୍ତି।
ହୁଁ
ଧର୍ମଗୁରୁ, ସନାତନ ଧର୍ମର ମୁଖ୍ୟ ଯେ ଏଇ ବାର୍ତ୍ତା ଦେଇଛନ୍ତି, ସେଇଟା ଜନ ଜନ ପାଇଁ ପହଞ୍ଚି ପାରୁନାହିଁ।
ହୁଁ ହୁଁ
କିନ୍ତୁ ମିନିଷ୍ଟର ଯେଉଁଟା କହିଦେଲେ, ତାଙ୍କ ବାର୍ତ୍ତା ବାରମ୍ବାର ପ୍ରଦର୍ଶିତ କରାଯାଉଛି।
ହୁଁ ଆଚ୍ଛା,
ତାହା ହିଁ ତ ଦୁଃଖ ସହିତ ମୁଖ୍ୟ ମୁଦ୍ଦା ସେଇଟା ଆମର ଗୁରୁ ଯିଏ ସେ ଦେଇ ସାରିଲାଣି।
ଠିକ ଠିକ, ଓକେ, ଠିକ ଅଛି। ଆପଣଙ୍କୁ ଏ କଥା ଦୁଃଖ ଲାଗୁଛି ବା କଷ୍ଟ ଲାଗୁଛି, ମୁଁ ତାକୁ ମଧ୍ୟ କୋଉଠି ନା କୋଉଠି ତର୍ଜମା ଯଦି କରିବି ଯେ ଧର୍ମୀୟ ଭାବନା, ଧର୍ମୀୟ ଆଧାର, ଧର୍ମୀୟ ତର୍ଜମା ଇଏ ଗୋଟିଏ ଜାଗାରେ, ଆଇନଗତ ଦିଗ, ସ୍ୱାସ୍ଥ୍ୟଗତ ଦିଗ, ଏ ଦୁଇଟା ଯାକ ଦିଗକୁ ମଧ୍ୟ ଦେଖିବାକୁ ପଡ଼ିବ। ଯେତେବେଳେ କରୋନାର କାୟା ବ୍ୟାପକ ହେଉଥିଲା, ଯେଉଁ ସମୟରେ କି ମୁଁ ବିଶେଷ କରିକି ଶ୍ରୀମନ୍ଦିର ଆଡ଼କୁ ଯଦି ଇଙ୍ଗିତ କରିବି, ଅନେକ ସେବାୟତ କରୋନାରେ ଆଫେକ୍ଟେଡ୍ ଥିଲେ, କରୋନାରେ ସଂକ୍ରମିତ ଥିଲେ, ସେଭଳି ସମୟରେ ପ୍ରକୃତରେ ଏଭଳି ଏକ ଚିତ୍ର ସମ୍ଭବପର ହୋଇପାରୁଥିଲା କି? ସାଧାରଣ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବା ଅନୁମତି ଦିଆଯିବା ଏହା ସମ୍ଭବପର ବ୍ୟାପାର ଥିଲା କି? ଏସବୁ କଥା ସାମ୍ନାକୁ ଆସୁଛି ଏବଂ ଧର୍ମୀୟ ଭାବନା, ଧର୍ମଗୁରୁଙ୍କର ଯେଉଁ ନିଷ୍ପତ୍ତି ତାକୁ ନିଶ୍ଚିତ ଭାବେ ଆମେ ସମ୍ମାନ ଜଣାଉଛୁ ଏବଂ ସାଦରରେ ତାକୁ ଗ୍ରହଣ କରୁଛୁ। କିନ୍ତୁ ପ୍ରକୃତରେ ସବୁ ଦିଗରୁ ସେ ତର୍ଜମା କରିଛନ୍ତି କି? ସବୁ ଦିଗରୁ ଆକୁ ଆନାଲିସିସ୍ କରାଯାଇଛି କି? ଶ୍ରୀଯୁକ୍ତ ହରିହର କାନୁନଗୋ, ଶଙ୍କରାଚାର୍ଯ୍ୟ ଯେ ସନାତନ ଧର୍ମର ଆଦି ଗୁରୁ, ତାଙ୍କର ଯଦି ପରାମର୍ଶକୁ ଦେଖିବା, ତାଙ୍କର ଯଦି ନିଷ୍ପତ୍ତିକୁ ଦେଖିବା, ଗୋଟିଏ ପଟେ ନିଷ୍ପତ୍ତି ତାଙ୍କର ସେଇ ଆଧାରକୁ ଯଦି ଦେଖିବା, ଏକପାଖିଆ ନିଷ୍ପତ୍ତି ହେଇଯାଉଛି କି?
ଜୟ ଜଗନ୍ନାଥ। ନିଶ୍ଚିତ କଥା, ଭଲ କଥାଟେ କହିଲେ।
ହୁଁ
ବର୍ତ୍ତମାନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା ଏଠି ଉଠୁନାହିଁ।
ହୁଁ
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ଆଧ୍ୟାତ୍ମିକ ଗୁରୁ, ଧର୍ମଗୁରୁ, କିନ୍ତୁ ଏଠି କଥା ଉଠୁଛି ଯେ ଓଡ଼ିଶାର ଜନସାଧାରଣ ଯେଭଳି ଭାବରେ କରୋନାରେ ଆକ୍ରାନ୍ତ ହୋଇ ନିଜର ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏବଂ ଭୟ ତ୍ରସ୍ତ ଭିତରେ ଅଛନ୍ତି, ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିଛନ୍ତି, ସାମାଜିକ ଦୂରତା ବା ଶାରୀରିକ ଦୂରତା ରଖିକିରି ସେମାନେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି, ସେଭଳି ପରିସ୍ଥିତିରେ ଆପଣଙ୍କର ମନ୍ଦିର ଖୋଲାଯିବା, ମନ୍ଦିର ତ ଖୋଲା ହେଇଛି, ମନ୍ଦିର ତ ଠାକୁର ପୂଜା ପାଉଛନ୍ତି, କିନ୍ତୁ ଭକ୍ତମାନଙ୍କୁ ଅନୁପ୍ରବେଶ କରିବାର ଅଧିକାର ଦେବା ଏହା ବର୍ତ୍ତମାନ ପରିପ୍ରେକ୍ଷୀରେ ଆଦୌ ସମ୍ଭବପର ନୁହେଁ।
ହୁଁ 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 ଆଜ୍ଞା, ହୁଁ ହୁଁ ହଁ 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 ହଁ
କାରଣ ଧର୍ମ ହେଉଛି ଗୋଟେ ଚେତନା, ଧର୍ମ ହେଉଛି ଗୋଟେ ଅନ୍ତର୍ମୁଖୀ ଚେତନା।
ହୁଁ ହୁଁ
ଯଦି ପ୍ରକୃତରେ କାୟମନ ବାକ୍ୟରେ ଆମର ଈଶ୍ୱରଙ୍କ ପ୍ରତି ଭକ୍ତି ରହିଛି, ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି, ତାହେଲେ ମନ୍ଦିର ଯିବାର ଆବଶ୍ୟକତା କ'ଣ ଅଛି?
ହୁଁ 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 ଓକେ,
ସେଇଥିପାଇଁ ଉତ୍କଳମଣି ଗୋପବନ୍ଧୁ ଲେଖିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼େ ନୟନ।
ହଁ ହଁ ହଁ
ତେଣୁ ବର୍ତ୍ତମାନ ଯଦି ସେବକ ସେବାୟତମାନେ ଦୁସ୍ଥିତି ଭିତରେ ଅଛନ୍ତି, ଆର୍ଥିକ ଅଭାବ ଅନଟନ ଭିତରେ ଅଛନ୍ତି, ସେମାନେ ଅନ୍ୟ କିଛି ବିକଳ୍ପ ପନ୍ଥା ବାହାର କରନ୍ତୁ।
ହଁ ହଁ ହୁଁ
କିନ୍ତୁ ବର୍ତ୍ତମାନ ସେମାନଙ୍କର ପେଟପାଟଣା ବା ଜୀବିକା ଜୀବନ ପାଇଁ ଜନସାଧାରଣଙ୍କୁ, ସାଧାରଣ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ଅଧିକାର ଦିଆ ନଯାଉ।
ହୁଁ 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 ଓକେ,
କାରଣ ମନ୍ଦିର ପ୍ରବେଶ କଲା ପରେ ବର୍ତ୍ତମାନ ତ ଆପଣଙ୍କର ନାଗାର୍ଜୁନ ବେଶ ଆସୁଛି କାର୍ତ୍ତିକ ମାନେ ପୂର୍ଣ୍ଣିମା ପୂର୍ବରୁ ଯେଉଁ 6 ଦିନ, ପଞ୍ଚୁକ 6 ଦିନ ପଡ଼ିଲେ ଯେଉଁ ନାଗାର୍ଜୁନ ବେଶ ହେବ, ସେ ବେଶରେ ଆପଣ ଜନସାଧାରଣଙ୍କୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିପାରିବେ କି?
ରାଇଟ୍, ହୁଁ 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 ଓକେ। ତ ଏଇ ଭିତରେ ଯେଉଁ ମତ ଆସୁଛି, ଗୋଟେ ପଟେ ସନାତନ ଧର୍ମଗୁରୁ ଯିଏକି ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ତାଙ୍କର ଯେଉଁ ମତ ବା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମତ ଆସୁଛି, ସେଇ ଆଧାରକୁ ଯଦି ଦେଖିବା, ଗୋଟିଏ ପଟେ ସମ୍ଭବ ବା ସମ୍ଭବପର ନୁହେଁ, ଏ ଦିଗକୁ ନେଇକି ଆମକୁ ତର୍ଜମା କରିବାକୁ ପଡ଼ିବ ଏବଂ ସରକାର ଏ ଦିଗକୁ ନେଇକି ମଧ୍ୟ ତୀକ୍ଷ୍ଣ ଭାବେ ତର୍ଜମା କରୁଛନ୍ତି, ହାଇକୋର୍ଟ ମଧ୍ୟ ନଜର ରଖୁଛନ୍ତି।
ବର୍ତ୍ତମାନ ଏତେ ଭୟଙ୍କର ପରିସ୍ଥିତି ହେବ।
ଆ ଭିତରେ ସ୍ୱାସ୍ଥ୍ୟଗତ ଦିଗଟି କ'ଣ ରହୁଛି? ପ୍ରକୃତରେ ସ୍ୱାସ୍ଥ୍ୟଗତ ଦିଗକୁ ଯଦି ଆମେ ତର୍ଜମା କରିବା, ଆମକୁ ଗୋଟେ ସୁଯୋଗ ରହିଛି କି, ଗୋଟେ ସମ୍ଭାବନା ରହିଛି କି ଯେ ଆଗାମୀ ସମୟରେ ମନ୍ଦିର ଖୋଲିକି ଯେଉଁଭଳି ଭାବେ ଆମର ପୂର୍ବରୁ ସ୍ଥିତି ଥିଲା ସେଇ ସ୍ଥିତିକୁ ଯାଇପାରିବା କି? ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର, ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଟିକେ ଆପଣଙ୍କ ରିଆକ୍ସନ ଚାହୁଁଛି। ମେଡିକାଲ ସାଇନ୍ସ ପ୍ରକୃତରେ ଅନୁମତି ଦେଉଛି କି ଯେ ଆଗାମୀ କିଛି ସମୟ ଭିତରେ, କିଛି ଦିନ ଭିତରେ ଆମେ ମନ୍ଦିର ଖୋଲିକି ସାର୍ବଜନୀନ ଦର୍ଶନ କରାଇବା ସମ୍ଭବପର କି?
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଆମେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପାଇଁ ଆଶା କରୁଛୁ। ଆପଣ ଦେଖନ୍ତୁ, ୟୁରୋପିଆନ କଣ୍ଟ୍ରି ଗୁଡ଼ିକରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହେଲାଣି।
ହୁଁ ହୁଁ ହୁଁ
ଯଦି ଆପଣ ଦେଶର ସ୍ଥିତି ଦେଖିବେ, ଗଲା କାଲି ଦିଲ୍ଲୀର ସ୍ଥିତି 3700 ଥିଲା, ଆଜି 6900 ପାଖାପାଖି ହେଇଛି।
ହୁଁ ହୁଁ ହୁଁ
ପାଖାପାଖି 30% ପ୍ରତିଶତ ସଂକ୍ରମଣ ବଢିଛି, ଯୋଉଥିପାଇଁ ସେମାନେ 30,000 ଟେଷ୍ଟିଂରୁ 50,000 ଟେଷ୍ଟିଂ କରିଛନ୍ତି।
ହୁଁ ହୁଁ
ତେଣୁ ଆଗତ ଭବିଷ୍ୟତରେ ଆମ ରାଜ୍ୟ ଯଦି ସେଇ ପରିସ୍ଥିତିକୁ ନ ଯିବ ଯେମିତି ଦିଲ୍ଲୀ ହେଇଛି, ଆପଣ ଦେଖନ୍ତୁ କେରଳାରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ଧର୍ମ ସଂସ୍ପର୍ଶ ତାପରେ ସଂକ୍ରମଣ ବଢିଗଲା।
ରାଇଟ୍, ହୁଁ
ତେଣୁ ଆମକୁ ଯଦି ବର୍ତ୍ତମାନ ମନ୍ଦିର ଖୋଲାଯାଏ, ସମ୍ଭବତଃ ହେଇପାରେ ଯେ ଆମେ ସୋସିଆଲ ଡିଷ୍ଟାନ୍ସକୁ, ଯୋଉଟାକି ଆମ ପ୍ରମୁଖ ଅସ୍ତ୍ର ବୋଲି ଭାବୁଛେ ଆମ ସଂକ୍ରମଣ ରୋକିବା ପାଇଁ, ସେଟା ସମ୍ଭବତଃ ହେଇପାରିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ସଫଳ ଭ୍ୟାକ୍ସିନ ନାହିଁ, ସମ୍ଭବତଃ ଆମେ ସେତେ ଦିନ ପର୍ଯ୍ୟନ୍ତ ମନ୍ଦିରଟାକୁ ଯଦି ବନ୍ଦ ରଖିବା, ଭଗବାନଙ୍କର ପୂଜା ଅର୍ଚ୍ଚନା ତ ଚାଲିଛି, ମୁଁ ସେଇଟାକୁ ମଧ୍ୟ ଦୋହରାଇବି, କିନ୍ତୁ ଯଦି ଖୋଲାଯାଏ ସମ୍ଭବତଃ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବା ନାହିଁ, ଯାହାଦ୍ୱାରା ଏଇ ସଂକ୍ରମଣର ହାର ବଢିବାର ଚାନ୍ସେସ୍ ଅଛି।
ହୁଁ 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 ହୁଁ
ତେଣୁ ମୋ ମତରେ, ଏଇଟା ପର୍ସନାଲ ହେଇଥାଇପାରେ ମତ, ଯେତେ ଦିନ ପର୍ଯ୍ୟନ୍ତ ଶୀତ ନ ଯାଇଛି, ଆମେ ଆଶା କରୁଛୁ ନଭେମ୍ବର ଶେଷ ଭାଗରେ କିମ୍ବା ଡିସେମ୍ବରର ଏଣ୍ଡ କିମ୍ବା ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଶୀତ ଅଛି, ଯେତେବେଳେ ଟେମ୍ପରେଚର କମିଯିବ, ଆମର ଯୋଉ ହ୍ୟୁମିଡିଟି କମିଯିବ, ସମ୍ଭବତଃ ଏଇ ସଂକ୍ରମଣ ବଢି ଯାଇପାରେ।
ଓକେ। ହୁଁ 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 ହୁଁ
ତାକୁ ଆଖି ଆଗରେ ରଖି ଆମେ ଯଦି ନେକ୍ସଟ 2 ମାସ 3 ମାସ ପର୍ଯ୍ୟନ୍ତ ଶୀତ ଯିବା ପର୍ଯ୍ୟନ୍ତ କିଛିଟା ସଂଯମତା ରକ୍ଷା କରିବା, ସମସ୍ତଙ୍କ ଲୋକଙ୍କୁ ଏଇ ସମାନ ଜିନିଷ ଆମେ କହିବା ଯେ ଆମେ ଯୋଉ ଉପାୟ କରୁଛେ, ସମ୍ଭବତଃ ଆମେ ଆଗକୁ ଏଇ ଦ୍ୱିତୀୟ ସଂକ୍ରମଣ ଠାରୁ ବଞ୍ଚି ପାରିବା।
ହୁଁ ହୁଁ ଓକେ, ରାଇଟ୍ ରାଇଟ୍।
ଓଡ଼ିଶା ସବୁଥିରେ ଆଗୁଆ, ତେଣୁ ୟାକୁ ମଧ୍ୟ ଆମେ ଆଗତୁରା ଆମେ।
ନିଶ୍ଚିତ ଭାବେ ଡକ୍ଟର ଧର, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଫେରିବି ଆବଶ୍ୟକ ପଡ଼ିଲେ ପୁଣି ଆପଣଙ୍କ ଠାରୁ ଆଉ ଟିକେ ରିଆକ୍ସନ୍ ନେବି, କାରଣ ଆପଣ ମଧ୍ୟ କର୍ମବ୍ୟସ୍ତତା ଭିତରେ ରହିଛନ୍ତି। ମୁଁ ନିଶ୍ଚିତ ଭାବେ ଆପଣଙ୍କର ଏ ମତକୁ ହିଁ ଗୁରୁତ୍ୱ ରଖୁଛି। ଫେରୁଛି ଶ୍ରୀଯୁକ୍ତ ସୁଭାଷ ମିଶ୍ର, ଆପଣଙ୍କ ପାଖକୁ ଫେରୁଛି। ଯେଉଁ ଆଧାରଟି ଆସୁଛି, କାରଣ ଆମେ ଯେଉଁ ଗୋଟେ ପ୍ରମୁଖ କାରଣ ପାଇଁ ସେବା ନୀତି ସବୁକିଛି ବାଧାପ୍ରାପ୍ତ ହୋଇଥିଲା, ସାଧାରଣ ଲୋକଙ୍କର ଦର୍ଶନ, ଶ୍ରଦ୍ଧାଳୁଙ୍କ ଦର୍ଶନ ବାଧାପ୍ରାପ୍ତ ହୋଇଥିଲା, ମନ୍ଦିର ଭିତରକୁ କେହି ଯାଇପାରୁନଥିଲେ, ଏପର୍ଯ୍ୟନ୍ତ ମଧ୍ୟ ଯାଇପାରୁନାହାନ୍ତି। ସେ ମୌଳିକ ବା ମୂଳ ଆଧାରଟିକୁ ଯଦି ଯିବା, ସେ ଆଧାରଟି ହେଉଛି କରୋନାର ସଂକ୍ରମଣ। ସ୍ୱାସ୍ଥ୍ୟଗତ ଦିଗଟି ବିଗିଡ଼ିଥିଲା ଏବଂ ସଂକ୍ରମଣର ଆଶଙ୍କାଟି ବଢ଼ିଥିଲା, ସେଇ କାରଣ ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ବର୍ତ୍ତମାନ ଯଦି ଡାକ୍ତରମାନେ ଗୋଟେ ଆଶଙ୍କାଗ୍ରସ୍ତ, ଗୋଟେ ଆଶଙ୍କା କରୁଛନ୍ତି ଯେ ଆଗାମୀ ସମୟରେ ପରିସ୍ଥିତି ଆହୁରି ଉତ୍କଟ ହୋଇପାରେ, ଆହୁରି ବିଗିଡ଼ିପାରେ ଏବଂ ପରିସ୍ଥିତି ଶୀତକୁ ନେଇକି ଟେମ୍ପରେଚର ଯେଉଁଭଳି ଭାବେ କମୁଛି ସେ ସ୍ଥିତିକୁ ନେଇକି ଆହୁରି ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସିପାରେ। ନଜିର ମଧ୍ୟ ଆସି ସାରିଲେଣି, ଦିଲ୍ଲୀର ପରିସ୍ଥିତି ଆପଣ ଦେଖୁଛନ୍ତି। ଏଭଳି ସ୍ଥିତିରେ ଆମେ କେମିତି ଗୋଟେ ସୁଯୋଗ ତିଆରି କରିବାକୁ ଚିନ୍ତା କରୁଛେ ଯେ ସାଧାରଣ ଦର୍ଶନ କରାଇବା ଲୋକଙ୍କୁ?
ଦେଖନ୍ତୁ, ଏଇ ଦୁଇ ଯେଉଁ ଭଦ୍ରବ୍ୟକ୍ତି ଆମ ସାଙ୍ଗେ ଅଛନ୍ତି ବର୍ତ୍ତମାନ, ସେମାନଙ୍କର ତଥ୍ୟ ତାଙ୍କ ପାଇଁ କିଛି ଆକ୍ଚୁଆଲି ନାହିଁ। ସେମାନେ ତଥ୍ୟ ବିଭ୍ରାନ୍ତି ଲୋକମାନେ କରୁଛନ୍ତି।
କୋଉ ଆଧାରରେ କହିବେ ଆପଣ ବିଭ୍ରାନ୍ତି କରୁଛନ୍ତି?
ପ୍ରଥମ ଆଧାରରେ ମୁଁ କହୁଛି ଆପଣଙ୍କୁ ଯେ ଆମ ରାଜ୍ୟ କରୋନା କଣ୍ଟ୍ରୋଲରେ ସଫଳ ହେଇଛି।
ଓକେ,
ଦ୍ୱିତୀୟ ଆଧାର ହେଉଛି ଏମାନଙ୍କର ମୂଳ ରହିଛି ଶ୍ରୀମନ୍ଦିର ଉପରେ।
ହଁ,
ଆମେ ସେ ଦିଗରେ ଯାଉନାହୁଁ ଆଜ୍ଞା।
ଆଚ୍ଛା,
ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର କଥା ଅଲଗା, ବାରମ୍ବାର ଆପଣଙ୍କୁ କୁହାଯାଉଛି।
ଠିକ ଅଛି। ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିରକୁ ଛାଡ଼ି ଦେଇକି ଛୋଟ ମନ୍ଦିରକୁ ଆସନ୍ତୁ।
ପ୍ରଥମ କଥା ଶୁଣନ୍ତୁ, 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 ମୋତେ ସରିବାକୁ ଦିଅନ୍ତୁ, ମୋ କଥା ସରିବାକୁ ଦିଅନ୍ତୁ।
ରାଇଟ୍, ହଁ ହଁ ହୁଁ
କାନୁନଗୋ ମହାଶୟ ଜଣେ ବରିଷ୍ଠ ଲୋକ, ଜଣେ ସଂସ୍କୃତି ଗବେଷକ, ତାଙ୍କ ମୁଣ୍ଡରେ ଇଏ ଅପବୁଦ୍ଧି ଭଗବାନ କେମିତି ପ୍ରୟୋଗ କଲେ ଯେ ମନ୍ଦିର ସେବାୟତ ମାନେ କୌଳିକ ବୃତ୍ତି ଛାଡ଼ି ମାଛ ବିକିବେ, ସାଇକେଲ ଦୋକାନ କରିବେ।
ହୁଁ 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 ହୁଁ
ତା ଅର୍ଥଟା ସେଇଆ, ତା ମାନେ ଏକ୍ଜାକ୍ଟ ନୁହଁ ସେ କହିନାହାନ୍ତି, ତା ଅର୍ଥଟା ସେଇଆ ଯେ ଏମାନେ ଯାଇକିରି ଯେଉଁ ଅବକାଶ ନୀତି ରହିଛି, ତିନିଥର ଧୂପ ରହିଛି, ଏସବୁ କାମ ରହିଛି, ତାକୁ ଛାଡ଼ିକିରି ମନ୍ଦିର ଭିତରୁ ସେମାନେ ଯାଇକି ଅଲଗା ବୃତ୍ତି କରିବେ।
ହୁଁ ହୁଁ
ତାଙ୍କ କହିବା ଅର୍ଥ ଏଇଆ। ସମ୍ମାନ ତାଙ୍କୁ ମିଳୁଛି ଏଇ ସଂସ୍କୃତି ଗବେଷକ ହିସାବରେ।
ହୁଁ ନାଇଁ, ଶ୍ରୀଯୁକ୍ତ କାନୁନଗୋ ଆ ଭିତରେ ସେ ବାବଦରେ ତଥ୍ୟ ବା ଇଙ୍ଗିତ ରଖିନାହାନ୍ତି ଶ୍ରୀଯୁକ୍ତ ମିଶ୍ର ଆପଣ।
ଜନସାଧାରଣ ଏ ଦିଗରେ ଚିନ୍ତିତ। ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ହଁ, ସେ ରଖିଛନ୍ତି, ସେ ରଖିଛନ୍ତି ଯେ ସେବାୟତ ମାନେ ମନ୍ଦିର ବାହାରିକିରି କୌଳିକ ବୃତ୍ତି ଛାଡ଼ିକିରି ଅନ୍ୟ ଧନ୍ଦା କରନ୍ତୁ, ଯେମିତି ଅନ୍ୟମାନେ କରୁଛନ୍ତି।
ହଁ ହଁ ହଁ
ମୋର ଏଠି କହିବା କଥା, ସଂଘ ଏଠି କହିବା କଥା, ଯେଉଁ ଲୋକମାନେ ମାର୍କେଟ, ଶୁଣନ୍ତୁ, ଶୁଣନ୍ତୁ, ଏଇ ପଏଣ୍ଟ କ୍ଲୋଜ୍ କରିଦିଅନ୍ତୁ।
ନାଇଁ ନାଇଁ, ଆପଣଙ୍କର ଦୁଇଟା ଦିଗ। ନାଇଁ ନାଇଁ ଶ୍ରୀଯୁକ୍ତ ମିଶ୍ର, ନାଇଁ ନାଇଁ ନାଇଁ, ଆପଣ ଦୟାକରି ସ୍ପଷ୍ଟ କରନ୍ତୁ। ନାଇଁ, ପ୍ଲିଜ୍ ଆପଣ ଦୟାକରି ସ୍ପଷ୍ଟ କରନ୍ତୁ।
କୁହନ୍ତୁ।
ଦୁଇଟା ଦିଗର କଥା କହୁଛନ୍ତି। ଗୋଟିଏ ହେଉଛି ସାଧାରଣ ଦର୍ଶକ ବା କ୍ଷମା କରିବେ ସାଧାରଣ ଶ୍ରଦ୍ଧାଳୁ, ଯେଉଁମାନେ କି ଆବେଗ ଭରା ସ୍ଥିତିରେ ଅଛନ୍ତି, ଠାକୁରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ସିଧାସଳଖ ଠାକୁରଙ୍କୁ ତାଙ୍କର ସ୍ଥିତି ଦୁଃଖ ସମ୍ପର୍କରେ ଜଣାଇବାକୁ ଚାହୁଁଛନ୍ତି, ସେମାନଙ୍କର ଦର୍ଶନ ଉନ୍ମୁକ୍ତ କରାଯାଉ, ଖୋଲାଯାଉ, ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଲା ଯେଉଁ ସେବାୟତ ମାନେ, ଯେଉଁ ପୂଜାରୀ ମାନେ, ଯେଉଁ ପୂଜାପଣ୍ଡା ମାନେ କୌଳିକ ବୃତ୍ତି କରିକି ଦୀର୍ଘ ବର୍ଷ ଧରିକି ତାଙ୍କର ପେଟ ପାଟଣା ଚଳେଇ ଆସୁଛନ୍ତି, ସେମାନଙ୍କର ରୋଜଗାର ହାନି ଘଟିଛି ଏବଂ ସେମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଉ। ତେଣୁ ଏ ଦୁଇଟି ଦିଗ ଉପରେ କାହା ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, ଏଇଟା ଆଗ କ୍ଲିୟର କରନ୍ତୁ।
ଆମେ ଦୁଇଟା ଦିଗ ଉପରେ ଫୋକସ୍ କରୁଛୁ।
ହୁଁ
ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି।
ହୁଁ
ଆମ ରାଜ୍ୟ, ଆମ ଦେଶ ଏକ ସନାତନ ଉପରେ ପର୍ଯ୍ୟବେସିତ ଦେଶ।
ହୁଁ
ଆମ ରକ୍ତ ଭିତରେ ସନାତନ ଧର୍ମ ପ୍ରବାହ କରୁଛି।
ହୁଁ
ଦେଶର ପ୍ରତ୍ୟେକ ନାଗରିକ ମଧ୍ୟରେ ଭଗବାନଙ୍କ ସହିତ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଡ଼ି ହେଇକି ଅଛେ।
ହୁଁ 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 ଓକେ,
ଆମର ଧର୍ମାନୁଷ୍ଠାନ ହେଲା ଆମର ମୁଖ୍ୟ। ଇଭିନ୍ ଶିକ୍ଷାନୁଷ୍ଠାନମାନଙ୍କଠୁ ମଧ୍ୟ ଆମେ ଧର୍ମାନୁଷ୍ଠାନ ମୁଖ୍ୟ ବୋଲି ଗଣି ଆସିଛେ ବହୁତ ଆଗରୁ ସମସ୍ତେ, ସେଇଟା ମୁଖ୍ୟ।
ହଁ ହଁ, ଠିକ ଠିକ ଠିକ, ହଁ,
ତତ୍ ସହିତ ସେବାୟତମାନଙ୍କର, ମନ୍ଦିର ସହିତ ଜଡ଼ିତ ସମସ୍ତ ବ୍ୟକ୍ତିମାନଙ୍କ, ଅନୁଷ୍ଠାନମାନଙ୍କର ବୃତ୍ତି, କୌଳିକ ବୃତ୍ତି ଯାହା ରହିଛି, ସେଇଟା ହେଲା ଅତି ପବିତ୍ର ବୃତ୍ତି।
ହୁଁ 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 ହୁଁ
ତାହାକୁ ପରିତ୍ୟାଗ କରି ଯଦି ଆମେ ଅଲଗା ବୃତ୍ତିକୁ ଆପଣେଇବା, ପର ମୁହୂର୍ତ୍ତରେ ଜନସାଧାରଣ ଆମକୁ ସେ ବୃତ୍ତିରେ ଦେଖିବାକୁ ଚାହିଁବେ ତ?
ଠିକ ଠିକ। ଆପଣ ନାଇଁ, ଆପଣ ଯେଉଁ କଥା କହୁଛନ୍ତି, ଆପଣ ଦ୍ୱିତୀୟ ଦିଗଟି ଉପରେ ଗୁରୁତ୍ୱ ଦେଉଛନ୍ତି, କେହି ମନା କରୁନାହାନ୍ତି।
ପ୍ରଥମ କଥା ଆମର ସେଇଟା।
ହାଇକୋର୍ଟ ମଧ୍ୟ ସେ ବାବଦରେ ନିଷ୍ପତ୍ତି ନେଉଛନ୍ତି ବା ନିଷ୍ପତ୍ତି ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଦେବୋତ୍ତର ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ସହାୟତା ଦିଆଯାଉଛି ସେ ବାବଦରେ ସତ୍ୟପାଠ ଦିଆଯାଉ ଏବଂ ସ୍ପଷ୍ଟ କରାଯାଉ ପ୍ରକୃତରେ ସେବାୟତମାନଙ୍କର ଆର୍ଥିକ ସ୍ଥିତି ସୁଧାରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି। ତା ଅର୍ଥ ଆମେ ଏଇଆ ନୁହେଁ ଯେ ଗୋଟେ ସୁଯୋଗ ସୃଷ୍ଟି କରିବା, ସମସ୍ତେ ସଂକ୍ରମଣର ଶିକାର ହୁଅନ୍ତୁ, ସମସ୍ତଙ୍କୁ ଆମେ ସଂକ୍ରମଣର ଗୋଟେ ସୁଯୋଗ ଦେବା, ଏଇଟା ପ୍ରକୃତରେ ସମ୍ଭବପର କି?
ସମ୍ଭବ ଆଜ୍ଞା।
ହଁ
ଦେଖନ୍ତୁ, ଗାଁ ଗହଳି ମନ୍ଦିରମାନଙ୍କରେ, ଆମେ ଗାଁ ଗହଳି ମନ୍ଦିର ଲାଗିଛୁ, ଛୋଟ ଛୋଟ ମନ୍ଦିର ରହିଛି ଛଡ଼ା ଲାଗିଛୁ, ଯେଉଁ ମନ୍ଦିରମାନଙ୍କରେ ଦିନକୁ 10ଟା 15ଟା 20ଟା ମ୍ୟାକ୍ସିମମ୍ 50ଟା ଲୋକ ଯାଉଛନ୍ତି।
ହଁ ଆଚ୍ଛା ହଁ ହଁ
ବର୍ତ୍ତମାନ ଦେଖନ୍ତୁ, ଆପଣ ଅଲକ୍ଷ୍ୟରେ ସବୁ ମନ୍ଦିରରେ ଗାଁ ଗହଳିରେ ହଉ ବା ଏଇ ଭୁବନେଶ୍ୱର ରାସ୍ତା କଡ଼ରେ ହଉ ଲୋକଙ୍କ ଭିଡ଼ ଜମୁଛି।
ହଁ ହଁ ହଁ
ସଂକ୍ରାନ୍ତି ଦିନ ଦେଖନ୍ତୁ ସବୁ ମନ୍ଦିର ଲୋକ ଯାଇଥିଲେ।
ହଁ
ଆପଣ କାହିଁକି ସେଇଟା ଅଥରାଇଜ୍ କରିଦେଉନାହାନ୍ତି ଯେ ମନ୍ଦିର ଖୋଲିଗଲା ଯେ, କିନ୍ତୁ ନିୟମ କାନୁନ ଯାଇକି ଯାଆନ୍ତୁ।
ଆଚ୍ଛା ହୁଁ
ସରକାରଙ୍କୁ ଗୋଟେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ସରକାର ବିଚାର ବିମର୍ଶ ବର୍ତ୍ତମାନ କରୁଛନ୍ତି, ତାଙ୍କର ବିଚାର ବିମର୍ଶ ତାଙ୍କ ଗୋଡ଼କୁ ସେ ଚାହାନ୍ତୁ ଆଗ, ତାଙ୍କ ଗୋଡ଼ ଗୋଦରା ହେଇଯାଇଛି।
ହୁଁ ହୁଁ ହୁଁ
ନିର୍ବାଚନରେ ଲକ୍ଷ ଲକ୍ଷ ଲୋକ ବିନା ମାସ୍କରେ ନାଚ ଗୀତ ମଦ ମାଂସରେ ଦିଗ ନୁହଁ, ସମ୍ପୂର୍ଣ୍ଣ ଦିଗ।
ସେ ଗୋଟେ ଦିଗ ଏକଦମ ନାଇଁ, ସେ ଗୋଟେ ଦିଗ।
ସେମାନଙ୍କର କ'ଣ ଆଜ୍ଞା ହଉନାହାନ୍ତି?
ଆର ଅର୍ଥ ଏଇଆ ନୁହେଁ, ଆର ଅର୍ଥ ଏଇଆ ନୁହେଁ ଆମେ ସମସ୍ତଙ୍କୁ ଗୋଟେ ନୋଟିଫିକେସନ କରିଦେବା, ବା ଆର ଅର୍ଥ ଏଇଆ ନୁହେଁ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଇଦେବା ଆପଣମାନେ ଗହଳି କରନ୍ତୁ କିଛି ଅସୁବିଧା ନାହିଁ।
ନୋ, ସୁଯୋଗ ଆମେ ଦେବାକୁ ଚାହୁଁନେ।
ଓକେ, ମୁଁ ବ୍ରେକ୍ ଯିବା ପୂର୍ବରୁ ଶ୍ରୀଯୁକ୍ତ ହରିହର କାନୁନଗୋ ଟିକେ ରିଆକ୍ସନ ଚାହୁଁଛି ଆପଣଙ୍କର।
ଆମେ ନିର୍ଦ୍ଦିଷ୍ଟ ଗାଇଡଲାଇନରେ ମନ୍ଦିରକୁ ଖୋଲିବାକୁ ସରକାରଙ୍କୁ ବାରମ୍ବାର କହୁଛୁ।
ନାଇଁ, ଶ୍ରୀଯୁକ୍ତ ହରିହର କାନୁନଗୋ।
ଆମର ସନାତନ ଧର୍ମଟା ଗୋଟେ କ'ଣ ଟ୍ରେଡ୍ ୟୁନିୟନ ଧର୍ମ? ଧର୍ମ କହିଲେ କ'ଣ ଖାଲି ମନ୍ଦିରକୁ ପ୍ରବେଶ କରି ଯାଇ ସେବକ ସେବାୟତମାନଙ୍କୁ କିଛି ଦକ୍ଷିଣା ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରି ପଳେଇ ଆସିଲେ ସେଇଟା କ'ଣ ଧର୍ମ? ଧର୍ମର ସଂଜ୍ଞା, ଧର୍ମର ସ୍ୱରୂପ, ଯଦି ଧର୍ମ ବ୍ୟବସାୟିକ ବା ଧର୍ମ ଗୋଟେ ଚେତନା, ୟାକୁ ଯଦି ନ ବୁଝିବେ ତାହେଲେ ଏ ଭଦ୍ରଲୋକଙ୍କୁ ମୁଁ କ'ଣ କହିବି? ତେଣୁ ଇଏ ବର୍ତ୍ତମାନ ଗୋଟିଏ ଟ୍ରେଡ୍ ୟୁନିୟନ ଭଳି ଗୋଟେ ସଂସ୍ଥାରେ ସେ ଦାୟିତ୍ୱ ନେଇଛନ୍ତି, ସେ ତାଙ୍କର ସେଇ କଥାଟି ବୁଝୁଛନ୍ତି। ସମଗ୍ର ଭାରତୀୟ ସଂସ୍କୃତି ଗୋଟେ ଆଧ୍ୟାତ୍ମିକ ଚେତନା ଉପରେ ପର୍ଯ୍ୟବେସିତ। ଏ ପ୍ରକାର
ବାহ, ଭଲ ଆପଣ କହିଲେ, ଆଉ ଭଲ ଆପଣ କହିଲେ। ଆଉ ଟ୍ରେଡ୍ କେମିତି ଆପଣ କହିଦେବେ? ମନ୍ଦିର ନୀତି କେମିତି ଆଜ୍ଞା ହଉଛି ସବୁଦିନ?
ଶୁଣନ୍ତୁ, ମନ୍ଦିର ନୀତି ତ ଚାଲିଛି।
ସେ କ'ଣ ଟ୍ରେଡ୍ ୟୁନିୟନ ସମ୍ପର୍କ?
ଆପଣ କହିବେ ସରକାରଙ୍କୁ ଯେ ଆପଣ ଏତେ ବର୍ଷ ହେଲାଣି, ଏତେ ମାସ ହେଲାଣି ଆମେ କରିପାରୁନୁ, ଆମର ସେବକ ସେବାୟତମାନଙ୍କୁ କିଛି ଦିଅନ୍ତୁ।
ମନ୍ଦିରରେ ଯେଉଁ ଲୋକମାନେ ସେବା କରୁଛନ୍ତି ସେମାନଙ୍କ ଟ୍ରେଡ୍ ୟୁନିୟନ ଯୋଗ୍ୟ କି? ସେମାନେ ସେବା କରୁଛନ୍ତି ଆଜ୍ଞା, ମନ୍ଦିର ଖୋଲା ଅଲଗା କଥା, ସେମାନେ ସେବା କରୁଛନ୍ତି ମନ୍ଦିର ଭିତରେ,
କିନ୍ତୁ ଆପଣ
ଠିକ ସେଇ ପ୍ରଶ୍ନ ତ ଉଠୁଛି। ଶ୍ରୀଯୁକ୍ତ ସୁଭାଷ ମିଶ୍ର, ଶ୍ରୀଯୁକ୍ତ ସୁଭାଷ ମିଶ୍ର, ଶ୍ରୀଯୁକ୍ତ ସୁଭାଷ
ମନ୍ଦିର ସେବା କରୁଛନ୍ତି ସେମାନେ ବ୍ୟବସାୟ କରୁନାହାନ୍ତି, ସେବା ଚାଲିଛି, ସେମାନେ
ଆଉ ଏତେ ଦୁଃଖ କାହିଁ
ମିଶ୍ର, ଆପଣ ସେବା
ଖାଇବାକୁ ପାଉନାହାନ୍ତି।
କରୁଛନ୍ତି?
କରନ୍ତୁ, ସେବା କୋଉଠି ବନ୍ଦ ହେଇନି, ସେବା ପାଇଁ
ବାସ୍
ସେବା ଚାଲିଛି, ଆଉ ଦୁଃଖ କାହିଁ
ପାଉଣା ଯାହା ଦରକାର
ବାସ୍, ସେଇଟା
କରୁଛନ୍ତି?
ଆପଣ ରାଜ୍ୟ
ଆଉ ଦୁଃଖ କାହିଁ
ଆମେ କହୁଛୁ।
ସରକାରଙ୍କ ନିକଟରେ ଦାବି
କରୁଛନ୍ତି?
ଟ୍ରେଡ୍ ୟୁନିୟନ ସମ୍ପର୍କ କ'ଣ ରହିଛି?
କରନ୍ତୁ ଯେ ଆପଣଙ୍କୁ ପାଉଣା ଦିଆଯାଉ।
କେମିତି ଆପଣ ଘୃଣ୍ୟ କଥା କହୁଛନ୍ତି?
ଆ ଅର୍ଥ ନୁହେଁ ଆପଣ ସାଧାରଣ ଭକ୍ତଙ୍କୁ ସେଠି ଗୋଟେ ସୁଯୋଗ ଦେବେ ସଂକ୍ରମଣର ଶିକାର ହେବା ପାଇଁ।
ଡାକିକିରି ଭକ୍ତମାନଙ୍କୁ ହଇରାଣ କରିବାର କ'ଣ ଆପଣ ଔଷଧ ଅଛି?
ମନ୍ଦିରରେ ସେବା କରୁଥିବା ସେବାୟତ ମାନେ,
ଆପଣଙ୍କ ସେବା ବନ୍ଦ ହେଇଛି କି?
ସେଇ କଥାଟା ସେଇଟା ଆଜ୍ଞା, ଯଦି ସେବା ବନ୍ଦ ହଉନାହିଁ ଆପଣ ଜାଣିବା ଦରକାର ଗୋଟେ ମନ୍ଦିରରେ ସେବା କରିବାକୁ ହେଲେ ତାଙ୍କୁ ମିଳୁଛି କ'ଣ।
ହଁ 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 ହଁ, ବାସ୍ ଏଇଟା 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 ହିଁ ଏକ୍ଜାକ୍ଟ ପଏଣ୍ଟ।
ବାସ୍, କଥାଟା ସେଇଠି
ତାହା ଆପଣ ରାଜ୍ୟ ସରକାରଙ୍କ ନିକଟରେ ଉତ୍ଥାପନ କରନ୍ତୁ, ଆପଣ ପ୍ରତିବାଦ କରନ୍ତୁ।
ଆଜ୍ଞା। ଆପଣ ବାରମ୍ବାର ଉତ୍ଥାପନ କରାଯାଇଛି। ଶୁଣନ୍ତୁ ଶୁଣନ୍ତୁ, ଆପଣ ନଜର ଶୁଣନ୍ତୁ, ଦେବୋତ୍ତର କମିଶନଙ୍କ ମାଧ୍ୟମରେ ଲ ମିନିଷ୍ଟରଙ୍କୁ ଭେଟିକିରି ବାରମ୍ବାର ଆମେ ଲେଟର ମାଧ୍ୟମରେ, ଆପ୍ଲିକେସନ ମାଧ୍ୟମରେ ଦେଇ ଆସିଛୁ ବାରମ୍ବାର।
ହଁ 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 ରାଇଟ୍ ରାଇଟ୍ ହଁ
ସରକାର ସଚେତନ ଟିକିଏ ହେଇକିରି କହିଦେଲେ ଗୋଟେ ଦିନ 7 ତାରିଖ 8 ତାରିଖ ଦିନ କହିଦେଲେ, ଅକ୍ଟୋବର 8 ତାରିଖ ଦିନ, ଯେ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ମନ୍ଦିର ଗୁଡ଼ାକ ସବୁ ଦେଖିକିରି ସରକାର କ'ଣ କଲେ, ପ୍ରଶାସନ କଲା କି ନ କଲା ତଦାରଖ କଲେ ନାହିଁ।
ହଁ ହଁ ନିଷ୍ପତ୍ତି ନିଆଯିବ। ହଁ ହଁ ହଁ
ପୁଣି ଗାଇଡ଼ଲାଇନ୍ 6ରେ ସେମ୍ ଦୋହରାଇଲେ।
ହଁ
ଏସବୁ ଜିନିଷ ଗୋଟେ ପ୍ରହସନ ଚାଲିଛି ଆଜ୍ଞା।
ଓକେ। ମନ୍ଦିର ଖୋଲିବ ଏ ନିଷ୍ପତ୍ତି ସରକାର କିଭଳି ଭାବେ ନେବେ ଏବଂ କ'ଣ ସ୍ଥିତି ଆସିବ ତାକୁ ତ ନିଶ୍ଚିତ ଭାବେ ପ୍ରତୀକ୍ଷା ରହିଛି। ଆ ଭିତରେ ସ୍ଥିତି ବିଗିଡ଼ିବାର ମଧ୍ୟ ଆଶଙ୍କା ରହୁଛି, କାରଣ କରୋନା ସଂକ୍ରମଣ ଆହୁରି ମଧ୍ୟ ସେକେଣ୍ଡ ୱେଭ୍ରେ ବଢ଼ିପାରେ, ଏ ତର୍ଜମା ମଧ୍ୟ କରାଯାଉଛି। କିନ୍ତୁ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ କୌଳିକ ବୃତ୍ତି ଧରିକି ମନ୍ଦିରରେ ପୂଜା ସେବା କରି ଆସୁଛନ୍ତି, ସେମାନଙ୍କର କୌଳିକ ବୃତ୍ତି କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି, ସେମାନଙ୍କର ରୋଜଗାରର ଉତ୍ସ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି। ଆ ଭିତରେ ପୁଣି ଥରେ ମୁଁ ଦୋହରାଉଛି ଶ୍ରୀଯୁକ୍ତ ସୁଭାଷ ମିଶ୍ର ଯେ ହାଇକୋର୍ଟ ଆଜି ନିର୍ଦ୍ଦିଷ୍ଟ ଭାବେ ଦୁଇଟି ମନ୍ଦିରର ଆଧାରକୁ ନେଇଛନ୍ତି, ତାହା ହେଉଛି କଣ୍ଟିଲୋ ନୀଳମାଧବ ମନ୍ଦିର ଏବଂ ବିରଜା ମନ୍ଦିର ଯାଜପୁରର। ଏ ଦୁଇଟି ମନ୍ଦିରର ଆଧାରକୁ ନେଇକି ହାଇକୋର୍ଟ ଏକଥା କହିଛନ୍ତି, ଦେବୋତ୍ତର କମିଶନ ଅର୍ଥାତ୍ ଏଣ୍ଡୋମେଣ୍ଟ କମିଶନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ସତ୍ୟପାଠ ଦାଖଲ କରନ୍ତୁ, ସେବାୟତମାନଙ୍କର ବା ପୂଜା କରୁଥିବା ଲୋକମାନଙ୍କର ସହାୟତା ପାଇଁ, ଆର୍ଥିକ ସ୍ଥିତି ସଜାଡ଼ିବା ପାଇଁ କ'ଣ ବନ୍ଦୋବସ୍ତ କରୁଛନ୍ତି।
କାକଟପୁର ମଧ୍ୟ ନେଇଛନ୍ତି ମଧ୍ୟ।
ତେଣୁ ହୁଏତ ଆଗାମୀ ସମୟରେ ଏ ବାବଦରେ କିଛି ଗୋଟେ ସ୍ପଷ୍ଟ ନୀତି ଆସିପାରେ, କିନ୍ତୁ ଏଇ ଯେଉଁ ଯୁକ୍ତିଟି ଆପଣ ଏଇ ଆଧାରରେ ରଖୁଛନ୍ତି ଶ୍ରୀଯୁକ୍ତ ହରିହର କାନୁନଗୋ, ଆକୁ ଗ୍ରହଣ କରାଯାଇପାରେ କି ଯେ ସେବାୟତମାନଙ୍କର ପୂଜା କରିବା ପାଇଁ ଯେଉଁ ପାଉଣା ମିଳିଥାଏ ବା ଯେଉଁ ଦାନ ଦକ୍ଷିଣା ମିଳିଥାଏ, ଯେହେତୁ ତାହା ପ୍ରଭାବିତ ହେଇଛି, ଯେହେତୁ ସେମାନଙ୍କର ପେଟ ପାଟଣାର ପ୍ରଶ୍ନ ଉଠୁଛି, ଯେହେତୁ କୌଳିକ ବୃତ୍ତି ନେଇକି ଗୋଟେ ସଙ୍କଟ ଆସିଛି, ତ ସେଥିପାଇଁ ଆମେ ସାଧାରଣ ଦର୍ଶକମାନଙ୍କର, ସାଧାରଣ ଶ୍ରଦ୍ଧାଳୁମାନଙ୍କର ସେବା ପୂଜା ନୀତିରେ ଅଂଶଧନ ବା ସେମାନେ ପଶିବା, ସେମାନେ ଦର୍ଶନ କରିବା ଏବଂ ଦାନ ଦକ୍ଷିଣା କରିବା ଏ ପ୍ରକ୍ରିୟାକୁ ଉନ୍ମୁକ୍ତ କରିଦେବା କି, ଯେଉଁଭଳି ସମୟରେ କି କରୋନା ଆଉ ଗୋଟିଏ ୱେଭ୍କୁ ଆସିବାକୁ ଯାଉଛି?
ଠିକ୍ କଥା କହିଲେ।
ହୁଁ
ବର୍ତ୍ତମାନ ଯେଉଁ ସମୟ ଦେଇକି ଆମେ ଗତି କରୁଛେ, ଏ ସମୟରେ ମନ୍ଦିର ଖୋଲାଯିବା ଆଦୌ ଉଚିତ ନୁହେଁ।
ହୁଁ ହୁଁ ହୁଁ
ମୋ ବିଚାରରେ। କାରଣ ବର୍ତ୍ତମାନ ଲୋକଙ୍କର ଜୀବନ ରକ୍ଷା ଆଗ।
ହୁଁ
ବର୍ତ୍ତମାନ ଜୀବନ ରହିଲେ ତ ମନ୍ଦିର ରହିବ କି ଧର୍ମାନୁଷ୍ଠାନ ରହିବ କି ମଣିଷ ଯାଇକି ଦର୍ଶନ କରିକି ଆସିବେ, ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିକି ଆସିବେ।
ହୁଁ ହୁଁ
ତେଣୁ ଜୀବନଟା ହେଉଛି ଆଗ।
ହୁଁ
ତେଣୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଇଏ ଡିସେମ୍ବର 31 ପର୍ଯ୍ୟନ୍ତ ଅନ୍ତତଃ ଶୀତ ଦିନ ଯିବା ପର୍ଯ୍ୟନ୍ତ ୟାକୁ ବନ୍ଦ କରାଯାଉ।
ହୁଁ ହଁ, ଓକେ।
କାରଣ
ତ ଜୀବନର ଆଧାର କେବଳ ଶ୍ରଦ୍ଧାଳୁମାନଙ୍କ ପାଇଁ ନୁହେଁ, ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ନୁହେଁ, ଯେଉଁମାନେ ପୂଜା ନୀତିରେ ମଧ୍ୟ ଅଛନ୍ତି ସେମାନଙ୍କର ଜୀବନ ଜୀବିକାର ପ୍ରଶ୍ନ ବି ରହିଛି।
ଆପଣଙ୍କର ପୁରା ଧର୍ମ ଶୁଣନ୍ତୁ, ବର୍ତ୍ତମାନ ଧର୍ମ ପ୍ରତି ଆମର ଯେଉଁ ଅନ୍ଧବିଶ୍ୱାସ ରହିଛି, ଆମେ ଧର୍ମ କହିଲେ ଯାହା ବୁଝୁ, ଆମେ ଯାଇକରି ମନ୍ଦିର ଯାଇକରି ଦର୍ଶନ କରିକିରି ପୂଜକକୁ 10 ଟଙ୍କା କି 50 ଟଙ୍କା କି 30 ଟଙ୍କା ଦେଇଦେଲେ ସେଥିରେ ଆମର ଧର୍ମ ହେଇଗଲା।
ହଁ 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 ହଁ, ନାଇଁ ନାଇଁ, ଗୋଟେ ଭ୍ୟାଲିଡ ପଏଣ୍ଟକୁ ଆପଣ ଗୁରୁତ୍ୱ ରଖନ୍ତୁ ଆଜ୍ଞା।
ଏଇ ଯେଉଁ ବିଚାର ଆମର ଦୀର୍ଘ ବର୍ଷ ଧରି ରହିଆସିଛି, ତେଣୁ ଆର ଗୋଟେ ଅନ୍ତ ହେବା ଦରକାର।
ହଁ, ଓକେ, ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
କାରଣ ଧର୍ମ କହିଲେ, ଶୁଣନ୍ତୁ, ଧର୍ମ କହିଲେ କେବଳ ମନ୍ଦିର ଯାଇ ଦର୍ଶନ କରିବା ନୁହେଁ, ଘରେ ରହିକି ମଧ୍ୟ ଜଣେ ଧର୍ମ ଅର୍ଜନ କରିପାରିବ, ପୁଣ୍ୟ ଅର୍ଜନ କରିପାରିବ, ମନ୍ଦିର ଯିବାର କିଛି ଆବଶ୍ୟକତା ନାହିଁ।
ହଁ, ହୁଁ, ରାଇଟ୍ ରାଇଟ୍ ରାଇଟ୍, ଓକେ।
କିନ୍ତୁ କଥା ଉଠୁଛି, ପ୍ରତ୍ୟେକ ଦିନ ତ ସେବକ ସେବାୟତମାନେ ଠାକୁରଙ୍କର ପୂଜା ଉପାସନା କରି ଆସୁଛନ୍ତି 8-9 ମାସ ହେଲାଣି, କିନ୍ତୁ ତାଙ୍କର ଯେଉଁ କୌଳିକ ବୃତ୍ତି ପେଟ ପାଟଣା କଥାଟି ଯେଉଁ ଉଠୁଛି, ସେମାନେ କେମିତି ବଞ୍ଚିବେ ସେ କଥା ସରକାର ଦୃଷ୍ଟି ଦେବେ, ସରକାର ଧ୍ୟାନ ଦେବେ, ସେ ବିଷୟରେ ସେ ବୁଝିବେ।
ହଁ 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 ଆଜ୍ଞା, ସେଇଠି ପ୍ରଶ୍ନ ଉଠୁଛି। ହଁ ହଁ, ହୁଁ ହୁଁ ହୁଁ
ସେ ପାର୍ଟରେ ଆମର କିଛି କହିବାର ନାହିଁ। ହାଇକୋର୍ଟ ହେଇଛି, ହାଇକୋର୍ଟ ତ ଡିରେକ୍ସନ୍ ଦେଇସାରିଲେଣି ଏଣ୍ଡାମେଣ୍ଟ କମିଶନରକୁ, ସେ ବିଷୟରେ କରାଯିବ।
ହୁଁ ହୁଁ
କିନ୍ତୁ ଜନସାଧାରଣଙ୍କୁ ଏଇଭଳି ପରିସ୍ଥିତିରେ ଆଦୌ ମନ୍ଦିର ଭିତରକୁ ଆଲାଉ କରିବା, ଅନୁମତି ଦେବା ଶୋଭନୀୟ ନୁହେଁ।
ହୁଁ, ଓକେ, ହଁ, ଓକେ।
ଇଏ ହେଉଛି ମୋର ବ୍ୟକ୍ତିଗତ ବିଚାର।
ଶ୍ରୀଯୁକ୍ତ ସୁଭାଷ ମିଶ୍ର, ମୁଁ ଆଶା କରୁଛି ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ ଆଧାର ଅଛି ଆହୁରି ସ୍ପଷ୍ଟ ହୋଇସାରିଛି। ମୁଁ ଏବେ ଆପଣଙ୍କର ମତ ଚାହିଁବି। ପ୍ରକୃତରେ ଆପଣ ସାଧାରଣ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁ ଦର୍ଶନ ଭିଳାସୀ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର ଜୀବନକୁ ନେଇକି ଗୋଟେ ସଙ୍କଟରେ ପକେଇକି ଆପଣ କୌଳିକ ବୃତ୍ତି କରିବାକୁ ଚାହିଁବେ କି?
ଗୋଟେ ବହୁ ଭୟଙ୍କର ଭ୍ରାନ୍ତ ଧାରଣା ସମାଜରେ ବର୍ତ୍ତମାନ ଆପଣମାନେ ଫେଲାଉଛନ୍ତି।
ହଁ, କ'ଣ ଭ୍ରାନ୍ତ ଧାରଣା ଆମେ ଫେଳଉଛୁ?
କ'ଣ ଭ୍ରାନ୍ତ ଧାରଣା ବୁଝନ୍ତୁ, ଆପଣ କହୁଛି ଜଣେ ସାମାଜିକ ଲୋକ କାନୁନଗୋ ବାବୁ ହାଟକୁ ଯାଉଥିବେ, ଓଲ୍ଡ ଟାଉନ୍ ଲିଙ୍ଗରାଜ ହାଟ, ସନ୍ଧ୍ୟାବେଳେ ଦେଖନ୍ତୁ ଖଚାଖଚ ଭରା ମନ୍ଦିର।
ହଁ, ହୁଁ ହୁଁ ହୁଁ, ଆଚ୍ଛା,
ଗାଁ ଗହଳିରେ ଥିବା କୌଣସି ମନ୍ଦିରରେ ଏତିକି ଭିଡ଼ ହୁଏ ନାହିଁ।
ଓକେ ଓକେ,
ସେଠି ଜୀବିକା ଆଉ ଆମ କୋଭିଡ କାମ କରୁଛି ନା କରୁନି?
ହୁଁ ହୁଁ
କେବଳ ମନ୍ଦିରରେ କାମ କରୁଛି। ନିର୍ଦ୍ଦିଷ୍ଟ କେତେକ ବ୍ୟକ୍ତି କାନୁନ ଭଳିଆ ଏଇ ମନ୍ଦିର ନ ଖୋଲିବା ଦିଗରେ ଅଧର୍ମୀ ଜିନିଷ ସଂସାରକୁ ପ୍ରଚାର କରୁଛନ୍ତି।
ହୁଁ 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 ହୁଁ
ତାଙ୍କୁ ଆମ ସଂଘ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ମାଧ୍ୟମରେ, ଡିଷ୍ଟାନ୍ସ ମାଧ୍ୟମରେ ମନ୍ଦିର ଗୁଡ଼ିକ, ଗାଁ ଗହଳି ମନ୍ଦିର ଗୁଡ଼ିକ, ଯେଉଁଟା ଛୋଟ ଛୋଟ ମନ୍ଦିର, 10, 20, 25, 30 ଲୋକ ଯାଉଛନ୍ତି, ଖୋଲି ଦିଆଯାଉ ଉଚିତ।
ହୁଁ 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 ହୁଁ, ଆଚ୍ଛା, ହୁଁ ହୁଁ, ଓକେ।
ଏଇଟା ମୋର ମତ। ଆପଣ କ'ଣ କୁହନ୍ତୁ ଏଥର ବିଷୟରେ?
ଆପଣ କହିବାକୁ ଚାହୁଁଛନ୍ତି ଛୋଟ ମନ୍ଦିର। ଏବେ ପ୍ରଶ୍ନ ଉଠୁଛି କୋଉ ଆଧାରରେ ଆମେ କହିବା ଇଏ ଛୋଟ ମନ୍ଦିର, ଇଏ ବଡ଼ ମନ୍ଦିର, ଇଏ?
ସେଇଟା ଦେବୋତ୍ତର ବିଭାଗ କଥା ନାହିଁ।
ଓକେ, ହଁ
ଶୁଣନ୍ତୁ, ଦୀର୍ଘ ଦିନ ପରେ 1939 ମସିହାରେ ଦେବୋତ୍ତର ବିଭାଗ ସୃଷ୍ଟି ହେଲା।
ହଁ ହଁ ହଁ,
1951 ମସିହାରେ ସରକାର ତାକୁ ଗ୍ରହଣ କଲେ। 1954 ମସିହା ଜାନୁଆରୀ 1 ତାରିଖ ଦିନ ନିୟମ କାନୁନ ପ୍ରଣୟନ କରାଦିଆଗଲା।
ହୁଁ ହୁଁ ହୁଁ
ଦେଖନ୍ତୁ କେତେ ବର୍ଷ ହେଲାଣି। 1965 ମସିହା ଠାରୁ 1995 ମସିହା ପର୍ଯ୍ୟନ୍ତ ଆମର ଦେବୋତ୍ତର ବିଭାଗ ତାର କାମ କରିଆସୁଛି।
ହୁଁ, ଓକେ, ହଁ
95 ମସିହା ଠାରୁ ନିଜସ୍ୱ ଗୃହରେ କାମ କରୁଛି ଦେବୋତ୍ତର ବିଭାଗ।
ହଁ ହଁ
ଦୁଃଖଦ ବିଷୟ, ଗତକାଲି ସାରା ଓଡ଼ିଶା ଜାଣିନାହାନ୍ତି, ଗତକାଲି ତାଙ୍କର ୱେବସାଇଟ୍ ଉନ୍ମୋଚନ କରାଗଲା।
ହଁ, ଆଚ୍ଛା,
1939 ଚାହାନ୍ତୁ, 51 ଚାହାନ୍ତୁ, 55 ଚାହାନ୍ତୁ, 65 ଚାହାନ୍ତୁ, 72 ମସିହା ଚାହାନ୍ତୁ, ବିଭିନ୍ନ ସଂଶୋଧନ ହେଇଛି।
ହଁ, ଓକେ, ହୁଁ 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 ହୁଁ
ଆମ ଦେଶ କୁଆଡ଼େ ଗଲାଣି, ଡିଜିଟାଲ ଇଣ୍ଡିଆ ସ୍ଲୋଗାନ ଯାଇଛେ। ଗତକାଲି ତରବରିଆ ଭାବରେ ଦେବୋତ୍ତର ବିଭାଗ ତରଫରୁ ୱେବସାଇଟ୍ ଉନ୍ମୋଚନ କରାଗଲା।
ହୁଁ
17,641 ମନ୍ଦିର, 539 ମଠ ଏବଂ 39 ଦେବୋତ୍ତର ବିଭାଗରେ ଥିବା ମନ୍ଦିରମାନେ, ସେମାନଙ୍କ ବିଷୟରେ ଡାଟା କିଛି ସେଥିରେ ନାହିଁ।
ହୁଁ ହୁଁ ହୁଁ, ଓକେ। ତ ଏ ନାଇଁ, ଠିକ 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 କଥା ଆପଣ କହୁଛନ୍ତି।
ତାହେଲେ ସରକାର ପାଖେ ଡାଟା କ'ଣ ଅଛି, କେତେ ଲୋକ କୋଉ ମନ୍ଦିର କ'ଣ ବୋଲି ସେଟା ତ ସେମାନେ ଇଗ୍ନୋର କରୁଛନ୍ତି।
ଯଦି ଆପଣମାନଙ୍କର ସଂଘର ଗୋଟେ ଦାୟିତ୍ୱ ନେଉଛି ଗୋଟିଏ ବିଭାଗ ବା ଯେଉଁ ମନ୍ଦିର ମଠର ଦାୟିତ୍ୱ ନେଉଛି ଗୋଟେ ବିଭାଗ, ନାଇଁ ଟିକେ ମୋତେ ଦୟାକରି ଶୁଣନ୍ତୁ, ରାଇଟ୍,
କେବଳ ମଠରୁ ପଇସା ଆଣିବା ପାଇଁ, ମନ୍ଦିର ପଇସା ଆଣିବା ପାଇଁ ପ୍ରତ୍ୟେକ ମନ୍ଦିର ଲକ୍ଷ ଲକ୍ଷ କୋଟି ଟଙ୍କା ଆସୁଛି ସେ ଦେବୋତ୍ତର ବିଭାଗକୁ।
ଠିକ।
କିନ୍ତୁ ସେଇ ଯେଉଁ ଲୋକରେ
ଆପଣମାନେ ଏପର୍ଯ୍ୟନ୍ତ କାହିଁ ମୁହଁ ଖୋଲି ନଥିଲେ? ଯଦି ଆପଣଙ୍କୁ ଏବେ ସେ ସମସ୍ୟା ଦେଖାଯାଉଛି, ଆଗରୁ କାହିଁ ମୁହଁ ଖୋଲି ନଥିଲେ?
ଏହା ପୂର୍ବରୁ ଶୁଣନ୍ତୁ, ଶୁଣନ୍ତୁ, ଲୋକାଲ ଫର ଭୋକାଲ ଯେଉଁ, ଶୁଣନ୍ତୁ, ଶୁଣନ୍ତୁ, ମୋଦି ସରକାର, ଆମ ଯେ ପ୍ରଧାନମନ୍ତ୍ରୀ, ସେ ବାରମ୍ବାର କହିଛନ୍ତି ଏ କରୋନା ସମସ୍ତ ପାଇଁ ଏକ ସୁଯୋଗ ନେଇ ଆସିଛି।
ଆଗରୁ କାହିଁ ସରକାରଙ୍କୁ ସଜାଗ କରିନଥିଲେ? ହଁ, ନା ଗୋଳିଆ ପାଣି ଆପଣଙ୍କୁ ବି ସୁହାଉଥିଲା? ହଁ, ହୁଁ ହୁଁ, ଆଚ୍ଛା,
ବର୍ତ୍ତମାନ ଆମେ ସେଇଆ ହିଁ ଭାବୁଛୁ ଯେ ଆମେମାନେ ସୁପ୍ତ ଅବସ୍ଥାରେ ଥିଲେ, ଆମେ ଯେତେବେଳେ ପ୍ରକୃତରେ ଆମେ ପେଟ ପାଟଣା ଉପରେ ଆସିଲା ବା ବିଭିନ୍ନ ଜିନିଷ ଉପରେ ଆସିଲା, ଆମେ ଏ ସୁଯୋଗ ନେଇ ଆସିଛୁ ବର୍ତ୍ତମାନ।
ହଁ ହଁ ହଁ, ଠିକ, ଓକେ। ତ ସୁଯୋଗ ଯଦି ମିଳିଛି ଏତେ ଅଧୈର୍ଯ୍ୟ କାହିଁ ହେଉଛନ୍ତି ଆପଣ?
ଆଉ ଆପଣ ବୁଝନ୍ତୁ, ଶୁଣନ୍ତୁ, ନା ଆମେ ଅଧୈର୍ଯ୍ୟ ହେଇନୁ, ଆମେ ଅଧୈର୍ଯ୍ୟ ହେଇନୁ ବୋଲି ଆମେ ଅନ୍ୟ ସଂସ୍ଥା ଭଳିଆ ରାସ୍ତାରେ ହଉନାହୁଁ।
ହଁ ହଁ, ଆପଣ ଘଣ୍ଟ ବାଡ଼ାଉଛନ୍ତି ରାସ୍ତା ଉପରେ।
ଆମର ଅତିରିକ୍ତ ଧର୍ମ ଏକଦମ ମନ୍ଦିର ସାମ୍ନାରେ, ରାସ୍ତା ଉପରେ ଆଜ୍ଞା ନୁହଁ, ଆପଣ ଭୁଲ ବୁଝୁଛନ୍ତି।
ହଁ, ମନ୍ଦିର ସାମ୍ନା ତ ରାସ୍ତା ନା, ମନ୍ଦିର ସାମ୍ନା ହିଁ ରାସ୍ତା।
ଆମ ନା, ନୋ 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 ନୋ, ମନ୍ଦିର ସାମ୍ନା ନା ନା ନା, ଶୁଣନ୍ତୁ ଶୁଣନ୍ତୁ, ନା ବିଲକୁଲ ନୁହଁ।
ହଁ
ଏଇ ଘଣ୍ଟ
ମନ୍ଦିରମାନଙ୍କ ସାମ୍ନାରେ ରୁହନ୍ତୁ ଆଜ୍ଞା, ମନ୍ଦିରମାନଙ୍କ ସାମ୍ନାରେ ଆମେ ଘଣ୍ଟ ହିଁ ବାଡ଼ଉଛୁ, ପ୍ରତିବାଦ କରୁଛୁ।
ହଁ ହଁ ହଁ,
ଆମ ପାଖେ ସମସ୍ତ ସମ୍ବଳ ଥାଇକିରି, ଲୋକ ସମ୍ବଳ ଥାଇକିରି ଆମେ କୌଣସି ପ୍ରକାର କୌଣସି ଜାଗାରେ ଜଳାପୋଡ଼ା ଘୋଘା ଅତି କରୁନାହୁଁ, ଆମେ କରିବୁନି।
ହଁ, ଉଚିତ ନୁହେଁ। ଆପଣମାନେ ନୀତି ଆଦର୍ଶର ପ୍ରତୀକ।
କାହିଁକି? ଯଦି ପ୍ରତୀକ ତାହେଲେ ଆମେ କଳିଯୁଗ ଛାଡ଼ିକି ଯାଇକି ମାର୍କେଟରେ ମାଛ ବିକିବୁ?
ହଁ, ଆଦୌ ନୁହେଁ, ଆଦୌ ନୁହେଁ।
ତାହେଲେ ସେ କେମିତି କହୁଛନ୍ତି? ଏଇଟା କେମିତି ଯୁକ୍ତିଯୁକ୍ତ
ହଁ
ଆଜ୍ଞା, ପେଟ ପୋଷ ନାହିଁ ଦୋଷ।
କଥା ଯେ ସେମାନେ କଳିଯୁଗ ଛାଡ଼ିକିରି ଅନ୍ୟମାନେ କରନ୍ତୁ? ବିଲକୁଲ ଭୁଲ, ଭୁଲ, ଭୁଲ।
ଆପଣ କ'ଣ ଜନ୍ମ ହେଲା ବେଳେ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ ଆପଣ କ'ଣ ପୁରାପୁରି ମାନେ ସେବକ କୂଳରେ ଜନ୍ମ ହେଇଗଲେ ଜଣେ ସେବାୟତ ହେଇଯାଏ?
ହଁ,
ଜଣେ ଧର୍ମ ପେଟ ପୋଷ ନାହିଁ ଦୋଷ। ପ୍ରତ୍ୟେକ ମଣିଷ ଜୀବିକା ଅର୍ଜନ ପାଇଁ ତା ପନ୍ଥା, କୌଳିକ ପନ୍ଥା ଠିକ୍ କରିବା ଦରକାର, ତା ନିଜ ମାର୍ଗ ସ୍ଥିର କରିବା ଦରକାର। ଜଣେ ପୂଜା କଲା ବୋଲି ସେ ଆଉ କିଛି କରିପାରିବ ନାହିଁ, ଏ ଧାରଣା ଭୁଲ, ଏ ଧାରଣା
ଓକେ, ମୁଁ ଏଇଠି, ଓକେ, ମୁଁ ଏଇଠି ଗୋଟିଏ କଥା
ଆପଣ ତାର ଉତ୍ତର ମୁଁ
ଭୁଲ।
କହୁଛି।
ରଖୁଛି, ଶୁଣନ୍ତୁ,
ଆପଣ ଏଇଟା
ନାଇଁ, ମୁଁ ଏଇଠି ଗୋଟେ କଥା
ଉତ୍ତର
ସମ୍ପୂର୍ଣ୍ଣ ରୁଟରେ କରନ୍ତୁ।
କହୁଛି। ଶ୍ରୀଯୁକ୍ତ
ରଖୁଛି, ତା ଉତ୍ତର କାହିଁକି
ଆପଣ
ସୁଭାଷ ମିଶ୍ର,
ଉତ୍ତର ଦେଇସାରେ,
ଜାଣିନାହାନ୍ତି, ଏଇଟା
ଶ୍ରୀଯୁକ୍ତ
ତା ଉତ୍ତର ମୁଁ ଦେଇସାରେ,
କହିବା ପୂର୍ବରୁ
ସୁଭାଷ ମିଶ୍ର, ଶ୍ରୀଯୁକ୍ତ
ତାଙ୍କ ଉତ୍ତର ମୁଁ ଦେଇସାରେ,
ଆପଣ ଜନସାଧାରଣ ଏଭଳିଆ କଥାବାର୍ତ୍ତା
ସୁଭାଷ
ନା, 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 ମୁଁ ଉତ୍ତର
କରନ୍ତୁ ନାହିଁ।
ମିଶ୍ର, ନାଇଁ,
ଦେଇସାରେ।
ଆପଣ ବହୁତ
ମୋର ବି ଗୋଟେ ପ୍ରଶ୍ନ ରହିଛି।
ମାଛ ବିକୁଥିବା ଲୋକ ମନ୍ଦିରରେ ପୂଜା କରିପାରିବ?
ଶ୍ରୀଯୁକ୍ତ ସୁଭାଷ ମିଶ୍ରଙ୍କ ପାଖରେ ସମୟ କମ ରହିଛି।
ଏଇଟା ଆଗ ଦରକାର।
ବହୁତ ସେବକମାନେ ବର୍ତ୍ତମାନ
ଶ୍ରୀଯୁକ୍ତ ସୁଭାଷ ମିଶ୍ର,
ମାଛ ବିକୁଥିବା ଲୋକ,
କୌଳିକ ବୃତ୍ତି କରୁଛନ୍ତି,
କୌଳିକ ବୃତ୍ତିକୁ ନେଇକି
ମାଛ ବିକୁଥିବା ଲୋକ,
ବହୁତ
ଯେତେବେଳେ ପ୍ରଶ୍ନ ଉଠୁଛି,
ଅନ୍ୟ ଥିବା ଲୋକ ଆସି
ସେବକମାନେ କୌଳିକ ବୃତ୍ତି କରୁଛନ୍ତି,
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆପଣ କ'ଣ ଏକଥା କହିବେ କି ଯେଉଁ ସେବାୟତ ମାନେ ମନ୍ଦିରରେ ସେବା ପୂଜା କରୁଛନ୍ତି, ବ୍ରାହ୍ମଣ ସମ୍ପ୍ରଦାୟର ଅଛନ୍ତି, ସେମାନେ ଆଉ କୌଣସି ବୃତ୍ତି କରୁନାହାନ୍ତି?
ମନ୍ଦିର ପୂଜା କରିବ ତ? ଜନସାଧାରଣ ଆଲୋ କରିବେ ତ? ହଁ,
ସବୁ ବୃତ୍ତି କରୁଛନ୍ତି ଆଜ୍ଞା।
ହଁ, ଆପଣ ଏକଥା କହିବେ?
ରୁହନ୍ତୁ, ରୁହନ୍ତୁ।
ଆପଣ ଏକଥା କହିବେ କି?
ନା, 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 କାହିଁକି?
ତାହେଲେ? ହଁ ହଁ
ସେଇଟା ତ ପ୍ରଶ୍ନ। ଆପଣ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନରେ ଆପଣ ଉତ୍ତର ଅଛି ମହଜୁଦ।
ହଁ, କୁହନ୍ତୁ।
କାହିଁକି ସେମାନେ ଆଜି କୌଳିକ ବୃତ୍ତି ଛାଡ଼ିକି ସହିତ ଅନ୍ୟ ଧନ୍ଦା କରୁଛନ୍ତି?
ହଁ ହଁ ହଁ,
କାହିଁକି କରୁଛନ୍ତି? ଆମର 5 ଦଫା ଦାବି ଆଜ୍ଞା ଦିଆହେଇଛି। ଏଇ ଭିତରେ କ'ଣ ଦାବି ରହିଛି? ସେବାୟତ ମାନଙ୍କ ଇନ୍ସୁରାନ୍ସ ହେବା ଦରକାର।
ମୁଁ ଏବେ କଥା କହୁନି, କ୍ଷମା କରନ୍ତୁ, ମୁଁ ଏବେକାର କଥା କହୁନି।
ଶୁଣନ୍ତୁ, ଏବେ କଥା ମୁଁ କହୁଛି, ଏବେ କଥା ମୁଁ କହୁଛି, ତାଙ୍କ ଭତ୍ତା ବ୍ୟବସ୍ଥା କରିଦିଆଯାଇ ନାହିଁ କାହିଁକି ଏପର୍ଯ୍ୟନ୍ତ? ଯାହାଫଳରେ କି ସେମାନେ ମନ୍ଦିରରେ ପୂଜା କରିବା ସହିତ ଅନ୍ୟ ଧନ୍ଦା କରୁଛନ୍ତି। ଆପଣ ଉତ୍ତର ଆପଣ ପାଇଲେ?
ଯଦି ଏ ପ୍ରଶ୍ନ ଆସିବ, ହୁଏତ ପରବର୍ତ୍ତୀ ସମୟରେ ସର୍ତ୍ତ ଏହା ମଧ୍ୟ ରହିବ, ଯୋଗ୍ୟତା ଭିତ୍ତିରେ ମନ୍ଦିରରେ ସେବାୟତ ନିୟୋଜିତ ହେବେ।
ବେଶ,
ଆମେ ତ
ଆପଣ ସହମତ
ସେଇଟା ଉଚିତ,
ତାହା ହିଁ
ହେବେ ତ?
ସେଇଟା ଉଚିତ।
କରିଛୁ, ଆମେ ତାହା ଡିମାଣ୍ଡ କରୁଛୁ। ଆମେ ତା
ଇଣ୍ଟରଭ୍ୟୁ ବି ରହିବ, ସାକ୍ଷାତକାର ବି ରହିବ, ଶିକ୍ଷାଗତ ଯୋଗ୍ୟତା ବି ରହିବ।
ସବୁ ରହିବ, ସବୁ ରହିବ।
ଯଦି ଆପଣମାନେ ସେଥିରେ ସଫଳ ହେବେ ତାହେଲେ ମନ୍ଦିରରେ ପୂଜା କରିବେ।
ୟାର ମୂଳ ଆଧାର ହେଉଛି ଏକ ବିଶ୍ୱବିଦ୍ୟାଳୟ।
ହଁ ହଁ,
ମନ୍ଦିରରେ ପୂଜା କରିବା ପାଇଁ ହେଲେ ଗୋଟେ ବିଶ୍ୱବିଦ୍ୟାଳୟ ଆମ ସ୍ଥାପନ ହେବା ଦରକାର, ଯୋଉଠିକି ପାଠ ପଢ଼ିକି ଡିଗ୍ରୀ ଧରିକି ଲୋକ ଆସିକି ମନ୍ଦିର ସେବା ପୂଜା କରିବେ।
ଓକେ,
ଆମ ତା ଡିମାଣ୍ଡ ରହିଛି ଆଜ୍ଞା।
ହୁଁ ହୁଁ ହୁଁ
ଆପଣ ଆମର ସ୍ୱରଟାକୁ ଦୃଢ଼ ଭାବରେ
ଆଉ ତାହେଲେ ସେଇଟା ସରକାରଙ୍କୁ କହୁନାହାନ୍ତି,
ହୁଁ,
ବାରମ୍ବାର କୁହାଯାଉଛି।
ସେଇଟା କରନ୍ତୁ।
ହଁ ହଁ,
ଆମ ଦାବି କ'ଣ ବୁଝନ୍ତୁ। ଦେଖ, 5 ଦଫା ଦାବି ସମ୍ବଳିତ ଭାବେ ଆମେ ଆନ୍ଦୋଳନ କରୁଛୁ। କ'ଣ କ'ଣ?
ହୁଁ
ସେବାୟତମାନଙ୍କ I card ହେବା ଦରକାର, ସେବାୟତମାନଙ୍କ ଭତ୍ତା ମିଳିବା ଦରକାର, ସେବାୟତମାନଙ୍କ ଇନ୍ସୁରାନ୍ସ ମିଳିବା ଦରକାର, ସେବାୟତମାନଙ୍କ ସଂଗଠିତ ଦିଗରେ କେମିତି କାମ କରିବେ ସେଇଟା ହେବା ଦରକାର, ପୁରୁଣା ମନ୍ଦିର ଉଦ୍ଧାର ହେବା ଦରକାର।
ଓକେ।
ଏସବୁ ଦିଗରେ ଆମେ କାମ କରୁଛୁ।
ତ ଆଗକୁ ଅନ୍ତତଃ ଆଶା କରାଯାଉଛି ରାଜ୍ୟ ସରକାର ଆପଣଙ୍କର ଏ ସବୁ ଦାବି ଉପରେ ତର୍ଜମା କରିବେ ଏବଂ ଗୋଟେ ବ୍ୟବସ୍ଥା, ଗୋଟେ ସୁଯୋଗ ଆପଣଙ୍କ ପାଇଁ ତିଆରି କରାଯିବ। ଏବଂ ଯେଉଁ ଆଧାରରେ ୟାକୁ ନେଇକି ଆମେ ଆଲୋଚନା ଆଉ ତର୍ଜମା କରୁଛେ, ଅନ୍ତତଃ ସେବାୟତ ମାନଙ୍କର ବା ପୂଜା କରୁଥିବା ଲୋକମାନଙ୍କର ଉନ୍ନତି ଆଉ ବିକାଶ, ସେମାନଙ୍କର କିଭଳି ପେଟ ପାଟଣାର ସମସ୍ୟା ଦୂର ହୋଇପାରିବ ସେ ନେଇ ପଦକ୍ଷେପ ନିଆଯାଉ। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ସାଧାରଣ ଲୋକଙ୍କ ଜୀବନକୁ ସଙ୍କଟକୁ ଆଣିଲା ଭଳି ପରିସ୍ଥିତି ତିଆରି ନ କରାଯାଉ, ସେ ହାଟ ହଉ ବା ମନ୍ଦିର ହଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।